ଉପକୂଳରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ଆଭ୍ୟନ୍ତରୀଣ ସାରା ଓଡ଼ିଶା ହୁତୁ ହୁତୁ ହୋଇ ଜଳୁଛି। ତତଲା କଢ଼େଇ ପାଲଟି ଯାଇଛି ସାରା ରାଜ୍ୟ। ସକାଳ ୮ଟାରୁ ଆରମ୍ଭ ହେଲାଣି ଅଗ୍ନି ବର୍ଷା। ମଧ୍ୟାହ୍ନ ବେଳକୁ ଯେମିତି ଯୁଦ୍ଧାସ୍ତ୍ର ନାପାମ ବୋମା ବର୍ଷା ହେଉଛି। ସାରା ଜୀବଜଗତକୁ ଜାଳି ଛାରଖାର କରିଦେବ। ତେବେ ରବିବାର ବି କୋହଳ ହେଇନି ସୂର୍ଯ୍ୟଙ୍କର ଏ ହମଲା। ଭୁବନେଶ୍ୱର ସମେତ କେତେକ ସହରର ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ। ତାପରେ ବି ନିସ୍ତାର ନାହିଁ। 30 ତାରିଖ ଯାଏ ବଢ଼ି ଚାଲିବ ଗ୍ରୀଷ୍ମ ପ୍ରବାହର ପ୍ରକୋପ। ଗତ 15 ତାରିଖଠାରୁ ଅବିରତ ମାଡ଼ ଚାଲିଛି ଅଗ୍ନିଝଡ଼। ମେ 9 ତାରିଖ ଯାଏ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ସାରା ରାଜ୍ୟ ତ୍ରାହି ତ୍ରାହି ଡାକିଲାଣି। ଦିନରେ ଘରେ ବାହାରକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ଲୋକେ। ନେତାମାନଙ୍କ ଅବସ୍ଥା ଆହୁରି ଖରାପ। ଭୋଟ ଥାଳ ଧରି ବୁଲିବାକୁ ବାଧ୍ୟ। ମୁଣ୍ଡ ମୁହଁରେ ଗାମୁଛା ଗୁଡ଼ାଇ ଝାଳନାଳ ହୋଇ ବୁଲୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ 41 ଟପିଛି ପାରଦ। 11:30 ସୁଦ୍ଧା 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ 11:30 ସୁଦ୍ଧା ବାଲେଶ୍ୱରରେ 40.7, ଚାନ୍ଦବାଲି 40.2, କେନ୍ଦୁଝର 40, ଝାରସୁଗୁଡ଼ା 39.5, ସମ୍ବଲପୁର ରାଉରକେଲା 39.4, ହୀରାକୁଦ 37.8, ପୁରୀ 34.2, ଗୋପାଳପୁର 33.5 ଡିଗ୍ରୀ, ପାରାଦୀପରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।